ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ୍ର ଅଳକୁଣ୍ଡ ଟିଣା ଶାଶନ୍ଦା ଗ୍ରାମପଞ୍ଚାୟତର ନୂତନ ସରପଞ୍ଚ ଯଥାକ୍ରମେ ସୁଶାନ୍ତ ଦାସ, ବିଟା ରଶ୍ମି ମଲ୍ଲିକ, କାମଦେବ ଧଳ ନୂତନ ସରପଞ୍ଚ ଭାବରେ ଦାୟିତ୍ୱ ନେଇଛନ୍ତି। ନୂତନ କରି ଦାୟିତ୍ୱ ଗ୍ରହଣ ବେଳେ ସେ ପଞ୍ଚାୟତର ବିକାଶକୁ ଆଗେଇ ନେବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ନିଜ ନିଜ ପଞ୍ଚାୟତବାସୀଙ୍କ ଅକୁଣ୍ଠ ସମର୍ଥନ ପାଇଁ ବିଜୟ ଲାଭ କରିଥିବାରୁ ସମସ୍ତ ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ନୂତନ ସରପଞ୍ଚମାନେ। ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତିକୁ ପୂରା କରିବାକୁ ସେମାନେ ଚେଷ୍ଟା କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ବିଟା ରଶ୍ମି ମଲ୍ଲିକ, ସ୍ୱାଧୀନ ପ୍ରାର୍ଥୀ। ମୁଁ ଏଥିପାଇଁ ଏ ଗାଁ ଲୋକମାନଙ୍କର ସେବା କରିବା ସହିତ କିଛି ଉନ୍ନତିମୂଳକ କାମ କରିବା ମୋର ଲକ୍ଷ୍ୟ। ସମସ୍ତଙ୍କୁ ନେଇ କରିବି। ସମସ୍ତଙ୍କ ଇଚ୍ଛା ମୋର ଇଚ୍ଛା, ସମସ୍ତଙ୍କ ଲକ୍ଷ୍ୟ ମୋର ଲକ୍ଷ୍ୟ, ଏହି ସଂକଳ୍ପ ନେଇ। ହଁ, ପୂରଣ ତ 99% ହେବ, ଯେଉଁ 1% ଅଛି ତାକୁ ଆଉ ଚେଷ୍ଟା କରିବି। ପଞ୍ଚାୟତ ବିକାଶ ପାଇଁ ବହୁତ ସାରା ପଦକ୍ଷେପ ଅଛି। ଏଜୁକେସନ୍ ଉପରେ ଗମନାଗମନର ସୁବିଧା, ଆଉ ଯେଉଁ ରହିଲା ଆମର ମୌଳିକ ଅଧିକାର ସେମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି କି ନାହିଁ, ତାକୁ ଆମେ ଠିକ୍ ଭାବରେ ପହଞ୍ଚିବାକୁ ଚେଷ୍ଟା କରିବୁ।
ନମସ୍କାର, ମୁଁ କାମଦେବ ଧଳ, ନବନିର୍ବାଚିତ ସରପଞ୍ଚ, ସାତନା ଗ୍ରାମ ପଞ୍ଚାୟତ। ଉତ୍ସାହିତ ତ ଅଛି, ଖୁବ୍ ଉତ୍ସାହିତ ଅଛି। ମୋ ପଞ୍ଚାୟତର ଜନସାଧାରଣଙ୍କୁ ପ୍ରଥମ ମୁଁ ପ୍ରଣାମ ଜଣାଇବି। ମୋତେ ବହୁତ ସଂଖ୍ୟାରେ ଭୋଟ ଦେଇ ମୋତେ ପୁନର୍ବାର ସରପଞ୍ଚରେ ମୋତେ ଅଭିଷିକ୍ତ କରାଇଛନ୍ତି। ଲକ୍ଷ୍ୟ ତ ଅଛି, ଆମ ପଞ୍ଚାୟତ ଯେହେତୁ ଗୋଟେ ଛୋଟିଆ ପଞ୍ଚାୟତ ଏବଂ ବିଞ୍ଝାରପୁରର ଦ୍ୱାରଦେଶରେ ପଞ୍ଚାୟତ, ଏ ପଞ୍ଚାୟତକୁ ସେଇଭଳି ଗୋଟେ ଭଲ ସୁନ୍ଦର ପଞ୍ଚାୟତ ଗଢ଼ି ତୋଳିବାର ପ୍ରୟାସ ରଖିଛି ଏବଂ ପଞ୍ଚାୟତର ସମସ୍ତ ଯେଉଁ ବୁଦ୍ଧିଜୀବୀ ଏବଂ ଯେଉଁମାନେ ଅଛନ୍ତି ବଡ଼ ଭାଇମାନେ, ସମସ୍ତଙ୍କ ପରାମର୍ଶ ନେଇ ପଞ୍ଚାୟତକୁ ସରସ ସୁନ୍ଦର ଗଢ଼ିବା ପାଇଁ ଆଶା ରଖିଛି।
ପରିଚୟ ସୁଶାନ୍ତ ଦାସ, ଅଳକୁଣ୍ଡ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ଆଜି ମୁଁ ଶପଥ ଗ୍ରହଣ କରୁଛି। ପ୍ରଥମତଃ ପଞ୍ଚାୟତର ବିକାଶ ପାଇଁ ମୋର ପ୍ରଥମ ଲକ୍ଷ୍ୟ ଆମର ଯୁବପିଢ଼ି ଏବଂ ଗରିବ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ଏଠାରେ ଉପକୃତ ହୋଇପାରୁନାହାନ୍ତି ଏବଂ ଆମର ମୁସଲିମ ସମ୍ପ୍ରଦାୟର ଲୋକମାନେ ଏଟା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋର ପ୍ରଥମ ଲକ୍ଷ୍ୟ ହେଉଛି ମୋର ମହାଦେବ ଏବଂ ପଞ୍ଚମସ୍ଥାନ ବାବାଙ୍କ ଆଶୀର୍ବାଦରେ ମୁଁ ଏଠାକୁ ଆସିଛି ସମସ୍ତଙ୍କର ଉପକାର କରିବା ପାଇଁ। ସେତିକି ସମସ୍ତଙ୍କର କାମନା କରୁଛି, କେମିତି ଆଶୀର୍ବାଦ ଦିଅନ୍ତୁ, ମୁଁ ଲୋକମାନଙ୍କର ଉପକାର କରିପାରିବି।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।